ଢେଙ୍କାନାଳ ଭୁବନରୁ ପ୍ରାୟ ୭୧ ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍। ଏହାସହ ନଗଦ ୨.୫ ଲକ୍ଷ ଟଙ୍କା, ଏକ ବୁଲେଟ୍, ଦୁଇ ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛି ଏହି ସ୍ୱତନ୍ତ୍ର ସ୍କ୍ୱାଡ୍। ଢେଙ୍କାନାଳ ସହରର ତାରିଣୀ ନଗରରୁ ୬୮୫ ଗ୍ରାମ ବ୍ରାଉନସୁଗାର, ଭୁବନ ଗଁପୁର ବାଜିରାଉତ ମେମୋରିଆଲ କଲେଜ ନିକଟରୁ ୨୬ ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଧରାପଡ଼ିଥିବା ଦୁଇ ଅଭିଯୁକ୍ତ ହେଲେ ରଞ୍ଜିତ ରାଉତ ଓରଫ କାଳିଆ ଏବଂ ପ୍ରଶାନ୍ତ ବେହେରା। ରଞ୍ଜିତ ରାଉତ ଠାରୁ ୨.୫ ଲକ୍ଷ ଟଙ୍କା ମଧ୍ୟ ଏବଂ ଏକ ବୁଲେଟ୍ ମୋଟରସାଇକେଲ ଜବତ ହୋଇଛି। ସେହିପରି ଗିରଫ ହୋଇଥିବା ପ୍ରଶାନ୍ତ ବେହେରା ଭଦ୍ରକର ନରିପୁର ଅଞ୍ଚଳର। ସେ ଭୁବନରେ ବ୍ୟବସାୟ ଚଳାଇଥିଲେ। ଅଭିଯୁକ୍ତମାନଙ୍କୁ ଗିରଫ ପରେ ଅଧିକ ତଦନ୍ତ ଜାରି ରହିଥିବା ସ୍ୱତନ୍ତ୍ର ସ୍କ୍ୱାଡ୍‌ର ନିରୀକ୍ଷକ କହିଛନ୍ତି।
ହେରୋଇନ୍ ବେପାରୀ, ବଡ଼ ବେପାରୀଟା ଥିଲା, ତାକୁ ଜଣେ ଗିରଫ କରାହେଇଛି। ୬୮୫ ଗ୍ରାମ ହେରୋଇନ୍ ଜବତ କରାହେଇଛି ଏବଂ ୨,୬୭,୫୦୦ ଟଙ୍କା ଜବତ କରାହେଇଛି ଏବଂ ତାର ମୋଟର ସାଇକେଲଟାକୁ ଜବତ କରାହେଇଛି। ଆସାମୀ ହେଉଛି ରଞ୍ଜିତ କୁମାର ରାଉତ, ହାଉସିଂ ବୋର୍ଡ କଲୋନୀରେ। ସେ ବାହାରୁ କଲକାତାରେ କୋଉପଟେ ଆଣିଥିଲା ବୋଲି ସୂଚନା ମିଳୁଛି। ଆମେ ତଦାରଖ ଇନଭେଷ୍ଟିଗେସନ ଚାଲିଛି। ମାସେ ତଳେ ପୂର୍ବରୁ ଆମେ ବି ଜଣେ ଆରେଷ୍ଟ କରିଛୁ ଏବଂ ଆମର ସମ୍ବଲପୁର ୟୁନିଟ୍ର ବି ଆସିକି ସେମାନେ ବି ଆରେଷ୍ଟ କରିଛନ୍ତି। ଆମର ଚଢ଼ଉ ଜାରି ରହିଛି, ଆଗକୁ ମଧ୍ୟ ରହିବ।
ପ୍ରତାପ ବରାଳ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରତାପ, ଏତେ ପରିମାଣର ବ୍ରାଉନସୁଗାର ଜବତ ହେବା ବୋଧହୁଏ ଢେଙ୍କାନାଳରେ ପ୍ରଥମ ଘଟଣା।
ହଁ, ନିଶ୍ଚିତ ଭାବେ ମନୋଜ, ଦେଖନ୍ତୁ, ଢେଙ୍କାନାଳରେ ଯୋଉ ବ୍ରାଉନସୁଗାର ଗତ କିଛି ବର୍ଷ ଧରିକି ବ୍ରାଉନସୁଗାର ବେପାର ଖୁବ ଜୋରସୋରରେ ବଢିଛି ଏବଂ ବିଭିନ୍ନ ସମୟରେ ଦେଖାଯାଉଛି ଏକ୍ସାଇଜର ସ୍ୱତନ୍ତ୍ର ସ୍କ୍ୱାଡ ହଉ କିମ୍ବା ଏକ୍ସାଇଜ ଅବକାରୀ ଏକ୍ସାଇଜ ବିଭାଗର ଲୋକାଲ ଏକ୍ସାଇଜ ବିଭାଗର ହୁଅନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଚଢାଉ କରିକି ଧରୁଛନ୍ତି। କିନ୍ତୁ କଥା ହଉଛି ଏତେ ପରିମାଣରେ ଯୋଉ ଧରାଯାଇଛି ଆଜି, ଯୋଉଟା କି ମୂଳ ମଞ୍ଜି କୁହାଯାଉଛି, ର୍ୟାକେଟ ଯୋଉ ରହିଛି ବ୍ରାଉନସୁଗାରର, ଏଇ ଯୋଉ ରଞ୍ଜିତ ରାଉତ ରହିଛି ଢେଙ୍କାନାଳ ସହର ତାରିଣୀ ନଗର ଅଞ୍ଚଳରେ ସେ ବେପାର ତାର ପସରା ମେଲେଇଥିଲା ଏବଂ ବିଭିନ୍ନ ଜାଗାକୁ ଯାହା ଜଣାପଡୁଛି ଯୋଉ ସ୍ୱତନ୍ତ୍ର ସ୍କ୍ୱାଡ ତାଙ୍କୁ ଧରିଛନ୍ତି, ଯାହା ତାଙ୍କ ପ୍ରାଥମିକ ତଦନ୍ତରୁ ଜଣାପଡିଛି ୟାର ରାଉ ଏକଳେ କଟକ ଏବଂ ଭୁବନେଶ୍ୱର ଏବଂ କଲିକତା ପର୍ଯ୍ୟନ୍ତ ତାର ନେଟୱାର୍କିଂ ରହିଛି ଏବଂ ଇଏ ହିଁ ଢେଙ୍କାନାଳ ସହରରେ ବିଭିନ୍ନ ଜାଗାକୁ ଛୋଟ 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 ବେପାରୀ ମାନଙ୍କୁ ଇଏ ହିଁ ଦେଇଥାଏ ବ୍ରାଉନସୁଗାର ଏବଂ ତାକୁ ବିଶେଷ ସୂତ୍ରରୁ ଖବର ପାଇକି ତାକୁ ଚଢାଉ କରିକି ତାଙ୍କ ଘରୁ ୬୮୫ ଗ୍ରାମର ବ୍ରାଉନସୁଗାର ଜବତ କରିଛନ୍ତି ଏବଂ ୨.୫ ଲକ୍ଷ ଟଙ୍କା ନଗଦ ୨,୬୭,୦୦୦ ଟଙ୍କା ଜବତ କରିଛନ୍ତି, ଗୋଟେ ବୁଲେଟ ମଧ୍ୟ ଜବତ କରିଛନ୍ତି ଏବଂ ଯୋଉ ପଇସାଟା କି ସେ ବ୍ରାଉନସୁଗାର ବେପାର କରିଥିଲା, ବେପାର କରିଛି ଏବଂ ବେପାର ପଇସାଟା ହିଁ ତାକୁ ଜବତ କରିଛନ୍ତି। ନା ଆଉ ଗୋଟେ କଥା ହଉଛି ଯେ ବିଭିନ୍ନ ସମୟରେ ଯୋଉ ଚଢଉ ହଉଛି, ଛୋଟ ମୋଟ ବ୍ରାଉନସୁଗାର ବେପାରୀକୁ ଧରୁଛନ୍ତି, କୋଉଠି 200, କୋଉଠି ୧୨ ଗ୍ରାମ, ୧୩ ଗ୍ରାମ, ୧୭ ଗ୍ରାମ ଏମିତି ଧରୁଛନ୍ତି। କଥା ହଉଛି ଏତେ ପରିମାଣର ଯୋଉ ବ୍ରାଉନସୁଗାର ଧରିଛନ୍ତି ଯୋଉଟା କି ଯାହାର ମୂଲ୍ୟ ହବ ୭୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଯେମିତିକି ଆଜି ଭୁବନ ଅନ୍ୟ ଏକ ସ୍କ୍ୱାଡ ମଧ୍ୟ ଭୁବନ ଅଞ୍ଚଳରେ ୨୬ ଗ୍ରାମ ଧରିଛି। କିନ୍ତୁ କଥା ହଉଛି ଏଇ ଯୋଉ ବ୍ରାଉନସୁଗାର ବେପାର ଢେଙ୍କାନାଳରେ କାୟା ବିସ୍ତାର କରିଛି ଏବଂ ଏଇ ଯୋଉ ବଡ ବଡ ଯୋଉ ବ୍ୟବସାୟୀ ମାନେ ରହିଛନ୍ତି, ର୍ୟାକେଟର ଯୋଉ ମୂଳ ମଞ୍ଜି ସବୁ ରହିଛନ୍ତି ରଞ୍ଜିତ କୁମାର ରାଉତ ଭଳିଆ, ସେମାନଙ୍କୁ ନିଶ୍ଚିତ ଭାବରେ ଧରାଗଲେ ହୁଏତ କମିବ। କିନ୍ତୁ କଥା ହଉଛି ଏଇ ଯୋଉ ରଞ୍ଜିତ ରାଉତ କାହା ସାଥିରେ ଲିଙ୍କ ଅଛି ତାର, କେମିତି ତାର ସେ ବ୍ରାଉନସୁଗାର ର୍ୟାକେଟଟା ଚଲେଇଥିଲା, ଏ ସଂକ୍ରାନ୍ତରେ ମଧ୍ୟ ଏକ୍ସାଇଜ ସ୍ୱତନ୍ତ୍ର ସ୍କ୍ୱାଡ ମଧ୍ୟ ତଦନ୍ତ କରୁଛି। ହୁଏତ ଜଣାପଡିବ ତାର ର୍ୟାକେଟରେ ଆଉ କୋଉ କୋଉମାନେ ଅଛନ୍ତି। ଯାହା ସୂଚନା ମିଳିଛି କିଛି ରହିଛନ୍ତି କିଛି ପୋଲିସ ଅଧିକାରୀ ମଧ୍ୟ ତାଙ୍କ ସାଥିରେ ସମ୍ପୃକ୍ତ ଥିବା, ଯୋଉଟା କି ଅବକାରୀ ସ୍କ୍ୱାଡର ନିରୀକ୍ଷକଙ୍କୁ ଆମେ ପ୍ରଶ୍ନ ପଚାରିଥିଲେ ଯେ ଏଥିରେ କିଛି ପୋଲିସ ଅଧିକାରୀଙ୍କର ସମ୍ପୃକ୍ତ ଅଛି କି, ସେ କିପରି ଏତେ ପରିମାଣର ବ୍ରାଉନସୁଗାର ଚଲେଇଥିଲା, ର୍ୟାକେଟ ଚଲେଇଥିଲା ଏବଂ ପୁଣି ଢେଙ୍କାନାଳ ସହର ଭିତରେ ହିଁ ବେପାର କରୁଥିଲା। ତେଣୁ ନିଶ୍ଚିତ ଭାବରେ କିଛି ସମ୍ପୃକ୍ତି ମଧ୍ୟ ସନ୍ଦେହ କରାଯାଉଛି। ସେ ସଂକ୍ରାନ୍ତରେ ମଧ୍ୟ ସ୍ୱତନ୍ତ୍ର ସ୍କ୍ୱାଡ ତଦନ୍ତ ଜାରି ରଖିଛି, ପରେ ହିଁ ଜଣାପଡିବ ମନୋଜ।
ଏଇ ଯୋଉ ଛୋଟ ଛୋଟ ବ୍ରାଉନସୁଗାର ବେପାରୀଙ୍କ କଥା କହିଲେ, ସେମାନଙ୍କୁ ଧରିବା ପାଇଁ, ସେ ନେଟୱାର୍କକୁ ଖୋଜି ବାହାର କରିବା ପାଇଁ ସେମିତି କିଛି ସ୍ପେଶାଲ ଯୋଜନା କରିଛି ଅବକାରୀ ବିଭାଗ?
ଦେଖନ୍ତୁ ମନୋଜ, ଯାହା ଆଜି ଜଣା ପଡିଲା, ଯେତେବେଳେ ଏଇ ଯୋଉ ରଞ୍ଜିତ ରାଉତ ଯିଏ ଓରଫ କାଳିଆ ଯୋଉ ବ୍ରାଉନସୁଗାର ଯୋଉ ଧରାଯାଇଛି ୬୮୫ ଗ୍ରାମର, ଯେତେବେଳେ ଅବକାରୀ ବିଭାଗ ଧରିଥିଲା ତା ଯୋଉ ମୋବାଇଲ ଜବତ କରିଛି, ମୋବାଇଲକୁ ସେ ସମୟରେ ଇନଷ୍ଟାଣ୍ଟ ବିଭିନ୍ନ ଆଡୁ ସବୁ କଲ୍ ଆସୁଥିଲା। ଯୋଉମାନେ କି ଛୋଟ ଛୋଟ ବେପାରୀ ରହିଛନ୍ତି ବ୍ରାଉନସୁଗାର ନେବା ପାଇଁ ସବୁ କଲ୍ ଆସୁଥିଲା ଏବଂ କଲ୍କୁ ମଧ୍ୟ ଅବକାରୀ ବିଭାଗ ଟ୍ରାକ୍ କରୁଛି। ଯୋଉ କଲ୍ ସବୁ ଆସୁଛି, କିଏ କିଏ ତାଙ୍କ ନେଟୱାର୍କିଂରେ ଅଛନ୍ତି ସେଟା ମଧ୍ୟ ଟ୍ରାକ୍ କରୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଜଣା ପଡିବ। ଯୋଉ ଛୋଟ ଛୋଟ ବେପାରୀ ମାନେ ହିଁ ତାଠୁ ନେଇଥାନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ଦୀର୍ଘ ଦିନ ଧରି ଢେଙ୍କାନାଳ ସହରରେ ଏତେ ବଡ ର୍ୟାକେଟ ଚାଲିଥିଲା, ଏତେ ପରିମାଣର ବ୍ରାଉନସୁଗାର ବେପାର କରୁଥିଲା, କିପରି ସ୍ଥାନୀୟ ପୋଲିସ ଜାଣିପାରୁନଥିଲା ନା ପୋଲିସ ସଲାସୁତୁରାରେ ଚାଲୁଥିଲା କି ପୋଲିସ ବିଭାଗର କିଏ ଅଧିକାରୀ ତାଙ୍କ ସାଥିରେ ସମ୍ପୃକ୍ତ ଥିଲେ, ସେ ସମ୍ପର୍କରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ଦେଖାଦେଇଛି। ତେଣୁ ଜଣାପଡିବା ପରେ ହିଁ ଜଣାପଡିବ ତଦନ୍ତ ପଛରେ ୟା ପଛରେ କିଏ ରହିଛି, ରଞ୍ଜିତ ରାଉତ ପଛରେ କିଏ, କାହାର ହାତ ରହିଛି, ପରବର୍ତ୍ତୀ ସମୟରେ ହିଁ ଜଣାପଡିବ। ମନୋଜ,
ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରତାପ ବରାଳ ପ୍ରତିନିଧି ଥିଲେ ଏବଂ ଅବକାରୀ ବିଭାଗ ଆଉ ଟିକେ ଅଧିକ ତତ୍ପର ହୋଇଛି ଏବଂ ସେଠି ଏତେ ପରିମାଣର ବ୍ରାଉନସୁଗାର ଜବତ କରିବା ପରେ, ଦୁଇ ବେପାରୀଙ୍କୁ ଧରିବା ପରେ ଆହୁରି ଅଧିକ ଖୋଳତାଡ଼ ଜାରି ରଖିଛି ଅବକାରୀ ବିଭାଗ।